ଦୁନିଆରେ ଏମିତି ଅନେକ ଚିତ୍ର, ଚରିତ୍ର ଆଉ ଚେହେରା ଅଛି, ଯାହା ଆପଣଙ୍କ ସ୍ମୃତିରେ ସବୁଦିନ ପାଇଁ ସାଇତା ହୋଇ ରହିଯାଏ। ଅନେକ ଚିତ୍ର ଆପଣଙ୍କୁ ଦ୍ୱନ୍ଦ୍ୱ ଭିତରେ ବୁଡ଼େଇ ଦେଇ ରହସ୍ୟର ରାଇଜରେ ଘୁରି ବୁଲିବାକୁ ବାଧ୍ୟକରେ। ଏମିତି ସାରା ଦୁନିଆକୁ ରହସ୍ୟ ଘେରରେ ରଖିଥିବା ଏକ ଚିତ୍ର ହେଉଛି ମୋନାଲିସା ପେଣ୍ଟିଂ। ବିଶ୍ୱର ସବୁଠୁ ବଡ଼ ମ୍ୟୁଜିୟମ ଫ୍ରାନ୍ସର ଲୋବ୍ରି ମ୍ୟୁଜିୟମରେ ଏବେ ଝଟକୁଛି ଏହି ପେଣ୍ଟିଂ। 30 ବାଇ 21 ଇଞ୍ଚର କାଠରେ ନିର୍ମିତ ଏହି ଫଟୋଚିତ୍ରଟି ବିଶ୍ୱର ସବୁଠୁ ଚର୍ଚ୍ଚିତ, ରହସ୍ୟମୟ ଆଉ ମୂଲ୍ୟବାନ ପେଣ୍ଟିଂ। ରିପୋର୍ଟ ଅନୁସାରେ ଇଟାଲୀର ଲିଓନାର୍ଡୋ ଦ ଭିଙ୍କି ଏହାକୁ 1503 ଖ୍ରୀଷ୍ଟାବ୍ଦରେ ଆଙ୍କିଥିଲେ। ଚିତ୍ରଟିରେ ଜଣେ ଶାନ୍ତ ସ୍ୱଭାବର ମହିଳା ହସୁଥିବାର ଦେଖାଯାଆନ୍ତି, ଯାହାକୁ ମୋନାଲିସା ପେଣ୍ଟିଂ ବୋଲି କୁହାଯାଏ। ଏହି ଗୋଟିଏ ଚେହେରା ଦୀର୍ଘ 500 ବର୍ଷ ଧରି ପୁରା ବିଶ୍ୱକୁ ରହସ୍ୟ ଘେରରେ ବନ୍ଦୀ କରି ରଖିଛି। ମୋନାଲିସା ପେଣ୍ଟିଂର ପ୍ରଚ୍ଛଦପଟ ଯେତିକି ରହସ୍ୟ, ସେତିକି ଆକର୍ଷଣୀୟ ମଧ୍ୟ। ଏହାକୁ ବୁଝିବାକୁ ବିଭିନ୍ନ ଗବେଷକଙ୍କ ଦୀର୍ଘ ବର୍ଷର ଚେଷ୍ଟା ଚେଷ୍ଟାରେ ହିଁ ରହିଯାଇଛି। ବାସ୍ତବରେ ଏହି ଫଟୋଚିତ୍ରର ରାଜ ଆଜି ବି ଅଛପା। ଫଟୋରେ ରହିଥିବା ଏହି ରହସ୍ୟମୟୀ ମହିଳା କିଏ ସେ, ତାହା ସମସ୍ତଙ୍କୁ ଅଛପା। ସତେ ଯେମିତି ମୋନାଲିସା ଏକ ନାଁ ନୁହେଁ, ଅସଂଖ୍ୟ ଦ୍ୱନ୍ଦ୍ୱର ସମାହାରଟିଏ। ଚିତ୍ରକର ଲିଓନାର୍ଡୋଙ୍କର ଏହି ବିଖ୍ୟାତ କଳାକୃତି ଆଜି ବି ଅଦ୍ଭୁତ ସୁନ୍ଦର ହୋଇ ସଭିଙ୍କ ମନରେ ରାଜ କରୁଛି। ବାସ୍ତବରେ କ'ଣ ପାଇଁ ରହସ୍ୟ ହୋଇ ରହିଛି ମୋନାଲିସା? ମୋନାଲିସା ଫଟୋଚିତ୍ରର ସବୁଠୁ ଆକର୍ଷଣୀୟ ଓ ରହସ୍ୟମୟ ହେଉଛି ତାର ହସ। ଏହାକୁ ଆପଣ ଯେଉଁ ଦିଗରୁ ଦେଖିବେ, ଆପଣଙ୍କୁ ଏକ ଅଲଗା ପ୍ରକାର ହସ ଦେଖାଯିବ। ଗୋଟିଏ ଚିତ୍ର ମଧ୍ୟରେ ଆପଣ ଖୁସି, ଉଦାସୀନତା, ନୀରବତା, ଦୁଃଖ ଇତ୍ୟାଦି ଦେଖିବାକୁ ପାଇବେ, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅନେକ କୁହନ୍ତି, ଆପଣ ଯେଉଁଭଳି ଭାବେ ଏହାକୁ ଦେଖିବାକୁ ଚାହିଁବେ, ଆପଣଙ୍କୁ ଏହା ସେହିଭଳି ଦେଖାଯିବ। ଚିତ୍ରକର ଲିଓନାର୍ଡୋ ମୋନାଲିସାଙ୍କର ଓଠକୁ ଆଙ୍କିବାରେ ସବୁଠୁ ଅଧିକ ସମୟ ନେଇଥିଲେ। ଇଟାଲୀ ଭାଷାରେ ମୋନାଲିସାର ଅର୍ଥ ହେଉଛି ମାଇ ଲେଡି। ବାସ୍ତବରେ ଚିତ୍ରରେ ଥିବା ମହିଳା ଜଣକ କିଏ ସେ ଏବଂ କେଉଁଠାର, ତାହା କାହାକୁ ବି ଜଣା ନାହିଁ। କେହି କେହି ମୋନାଲିସା ଚିତ୍ରକରଙ୍କର ପ୍ରେମିକା ବୋଲି କହୁଥିବା ବେଳେ ଆଉ କେହି କେହି ଏହା ଚିତ୍ରକରଙ୍କର ନିଜର ମହିଳା ପ୍ରତିଛବି ବୋଲି ମଧ୍ୟ ମତ ଦେଉଛନ୍ତି। ମୋନାଲିସାର ଏମିତି ଅନେକ ପରିଚୟ ଚର୍ଚ୍ଚା ହୋଇଥିଲେ ମଧ୍ୟ କୌଣସିଟି ସ୍ପଷ୍ଟ ନୁହେଁ। ବିଭିନ୍ନ ଗବେଷଣା ଅନୁସାରେ ଏହି ପେଣ୍ଟିଂକୁ କରିବାକୁ ଲିଓନାର୍ଡୋଙ୍କୁ 16 ବର୍ଷରୁ ଅଧିକ ସମୟ ଲାଗିଥିଲା। ଲିଓନାର୍ଡୋ ତାଙ୍କର ପ୍ରତିଟି ପେଣ୍ଟିଂରେ କିଛି ବାର୍ତ୍ତା ଦେଉଥିଲେ, ମାତ୍ର ମୋନାଲିସା କ'ଣ କହିବାକୁ ଚାହୁଁଛି ତାହା ଆଜି ବି ଅନ୍ଧାର ଘେରରେ। ମୋନାଲିସାର ଆଇବ୍ରୋ ନାହିଁ। ଗବେଷଣା ଅନୁସାରେ ଆଇବ୍ରୋ ମଧ୍ୟ ଅଙ୍କା ଯାଇଥିଲା, ମାତ୍ର ବାରମ୍ବାର ସଫା କରିବା ଦ୍ୱାରା ଆଇବ୍ରୋଟି ଲିଭି ଯାଇଛି। 2003 ମସିହାରେ ଆମେରିକାର ପ୍ରସିଦ୍ଧ ଲେଖକ ଡେରେନ୍ ବ୍ରାଉନ୍ ଦ ଭିଙ୍କି କୋଡ୍ ନାମରେ ଏକ ପୁସ୍ତକ ଲେଖିଥିଲେ। ଲିଓନାର୍ଡୋ ମୋନାଲିସାରେ ଏକ କୋଡ୍ ଲେଖିଥିବା ଏହି ପୁସ୍ତକ ଦାବି କରେ। ଏହି ଫଟୋଚିତ୍ର ଭିତରେ ଇଟାଲୀ ଭାଷାରେ କିଛି ଲେଖା ଲୁଚି ରହିଥିବାର ଗବେଷଣାରୁ ମଧ୍ୟ ସ୍ପଷ୍ଟ ହୋଇଛି, ଯାହାର ଅର୍ଥ ହେଉଛି ଉତ୍ତର ଏଇଠାରେ ହିଁ ରହିଛି। ଆପଣ ଯଦି ଏହି ଫଟୋଚିତ୍ରକୁ ମିରରରେ ଦେଖିବେ, ତେବେ ଆପଣ ଏକ ଏଲିୟନର ଚିତ୍ର ଦେଖିବାକୁ ପାଇବେ। ଯେଉଁଠାରେ ଏହି ଲେଖା ରହିଛି, ସେହିଠାରେ ହିଁ ଏଲିୟନ ଦେଖିବାକୁ ମିଳେ। ଅର୍ଥାତ୍ ଲିଓନାର୍ଡୋ ଏଥିରେ କିଛି ବାର୍ତ୍ତା ଦେବାକୁ ଚାହିଁଛନ୍ତି। ମୋନାଲିସାର ଡାହାଣ ଆଖିରେ ଲିଓନାର୍ଡୋଙ୍କର ଏକ ଦସ୍ତଖତ ଥିବା ମଧ୍ୟ ଗବେଷଣାରେ କୁହାଯାଇଛି। ମୋନାଲିସା ସେତେବେଳେ ଅଧିକ ଲୋକପ୍ରିୟ ହୋଇଥିଲା, ଯେତେବେଳେ ଲୋବ୍ରି ମ୍ୟୁଜିୟମରୁ 1911 ମସିହାରେ ଏହାକୁ ଚୋରାଇ ନିଆଯାଇଥିଲା। ଫଳରେ ବିଶ୍ୱର ସବୁଠୁ ବଡ଼ ମ୍ୟୁଜିୟମକୁ ସପ୍ତାହେ ବନ୍ଦ କରି ଏହି ମୋନାଲିସା ପେଣ୍ଟିଂକୁ ଖୋଜାଯାଇଥିଲା। ସେଠାକାର ଜଣେ କର୍ମଚାରୀ ଏହାକୁ ଚୋରି କରିଥିବା ପରେ ଜଣାପଡ଼ିଥିଲା। ଏହାକୁ ଅନେକ ଥର ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ ହୋଇଛି, ମାତ୍ର ସଫଳ ହୋଇପାରିନାହିଁ। ଏବେ ମୋନାଲିସାକୁ ବୁଲେଟ୍ ପ୍ରୁଫ୍ କଭରରେ ରଖାଯିବା ସହିତ ଏହାର ସୁରକ୍ଷା ମଧ୍ୟ ବଢ଼ାଇ ଦିଆଯାଇଛି। ମୋନାଲିସା ବିଶ୍ୱର ସବୁଠୁ ଚର୍ଚ୍ଚିତ, ଲୋକପ୍ରିୟ, ରହସ୍ୟ ଆଉ ସୁନ୍ଦର ଫଟୋଚିତ୍ରର ମାନ୍ୟତା ପାଇଛି। ଗିନିଜ୍ ବୁକ୍ ରେକର୍ଡ ଅନୁସାରେ ସବୁଠୁ ମୂଲ୍ୟବାନ ଫଟୋଚିତ୍ର ହେଉଛି ମୋନାଲିସା, ଯାହାର ଦାମ 830 ବିଲିୟନ ଡଲାରରୁ ମଧ୍ୟ ଅଧିକ। ତେବେ ଆଜି ଯାଏଁ ରହସ୍ୟ ହୋଇ ରହିଥିବା ମୋନାଲିସା ସମ୍ବନ୍ଧରେ ଆମେ ଏତିକି କହିବୁ, ବନାନେ ବାଲା କ୍ୟା ବନାୟା ହୈ। ଏଇଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ nandighoshtv.com। ଆପଣ ଆମର ଫେସବୁକ୍ ପେଜ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିପାରିବେ।